ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସକାଳ 9 ଘଣ୍ଟିକା ସମୟରେ ପୁରୀ ବିଜେପି ତରଫରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇ ତାଙ୍କର ଦୀର୍ଘାୟୁ କାମନା ହୋଇଥିଲା। ଏଥିରେ ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆଇଟିଡିସି ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର, ସିଂହଦ୍ୱାର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରବି ଦାସ, ଶରଧାବାଲି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଦିଗଦର୍ଶନ ପଟ୍ଟନାୟକ, ମଧୁ ସିଂହାରୀ, ଜୟନ୍ତ କୁମାର ଦାସ, ଅନିତା ପଟ୍ଟନାୟକ, ପୁଷ୍ପା ପାତ୍ର, ହରି ମହାପାତ୍ର, ରାଜା ସୁଆର, ବୁବୁନ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରି ଶ୍ରୀମନ୍ଦିର ନୀଳଚକ୍ରରେ ବାନା ବାନ୍ଧିଥିଲେ।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜି ଆଜ୍ଞା, ଆପଣଙ୍କ ମୋଦିଙ୍କ ଜନ୍ମଦିନରେ ଗୋଟେ ବାନା ବାନ୍ଧିଥିଲେ, ତ ତା ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ। ସେଥିପାଇଁ ମୁଁ ଆଜି ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରି ଏବଂ ମହାପ୍ରଭୁଙ୍କ ପୂଜା କରି, ତାପରେ ତାଙ୍କ ପାଇଁ ପ୍ରତ୍ୟେକ ବର୍ଷ ଯେଉଁଭଳିଆ ଭାବରେ ନୀଳଚକ୍ରରେ ତାଙ୍କ ପାଇଁ ବାନା ବାନ୍ଧେ, ଆଜି ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରି ଏବଂ ଯଶସ୍ୱୀ କାମନା କରି ମହାପ୍ରଭୁଙ୍କ ନୀଳଚକ୍ରରେ ଆଜି ତାଙ୍କ ନାଁରେ ବାନା ବନ୍ଧା ହେଇଛି। ଆଉ ବିଶେଷ କରି ମହାପ୍ରଭୁଙ୍କ ପ୍ରାର୍ଥନା, ତାଙ୍କୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ନିରୋଗୀ ରଖନ୍ତୁ ଏବଂ ଦେଶର ଯେଉଁଭଳିଆ ଭାବରେ ସେ ବିକାଶ କରୁଛନ୍ତି, ସେମିତି ବିକାଶ କାମରେ ଆଗେଇ ଚାଲନ୍ତୁ, ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ।
ପୁରୀରୁ ଆମ ପ୍ରତିନିଧି ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।